ସବୁଠାରୁ ବୋଧହୁଏ ପ୍ରାଥମିକତା ରହିଛି କି ଯେଉଁମାନେ ବର୍ନ ଇଞ୍ଜୁରି ହେଇଛନ୍ତି, ଯେଉଁମାନଙ୍କର ଶରୀରର କିଛି ଅଂଶ ପୋଡ଼ି ଯାଇଛି, ସେମାନଙ୍କୁ କିଭଳି ପ୍ରାଥମିକତା ଭିତରେ ସଠିକ୍ ଚିକିତ୍ସା ସଠିକ୍ ସମୟ ଭିତରେ ମିଳିପାରିବ ତାହା ସୁନିଶ୍ଚିତ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଚିକିତ୍ସା ଚାଲିଛି, ସମ ହସ୍ପିଟାଲରେ ଆହତମାନଙ୍କ ଚିକିତ୍ସା ଚାଲିଛି, ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ଆହତମାନଙ୍କୁ ଭେଟିବା ପରେ ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଫେରୁଛନ୍ତି। କିଛି ସମୟ ଧରି ଆଲୋଚନା କରିଥିଲେ ଯେଉଁମାନେ ରହିଛନ୍ତି ଆହତମାନଙ୍କର ପରିବାରବର୍ଗ ରହିଛନ୍ତି, ଯେହେତୁ ଏମର୍ଜେନ୍ସିରେ ମଧ୍ୟ ଚାଲିଛି ଏବଂ ସେ ସଂକ୍ରାନ୍ତରେ ଏଠି ପ୍ରତିକ୍ରିୟା ନେବା, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। କାରଣ ଦେଖିବେ ମୁଖ୍ୟମନ୍ତ୍ରୀ ଭେଟିବା ପରେ, ବର୍ତ୍ତମାନ ଆହତକୁ ଭେଟିବା ପରେ ମଧ୍ୟ ଯେହେତୁ ଫେରିଛନ୍ତି ଏବଂ ଆଲୋଚନା ମଧ୍ୟ କରିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରି ବୁଝିଛନ୍ତି। କାରଣ ଦେଖିବେ କିଛି ସମୟ ଯେତେବେଳେ ସକାଳୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ ପହଞ୍ଚିଥିଲେ ଏବଂ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ସେଠାରେ ସ୍ଥିତି ମଧ୍ୟ ପରଖିଥିଲେ, କିଭଳି ଆହତମାନଙ୍କର ଚିକିତ୍ସା ଚାଲିଛି ପଚାରି ବୁଝିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଯାଇ ମଧ୍ୟ ଏମର୍ଜେନ୍ସି ୱାର୍ଡ ବୁଲିଥିଲେ, ଦେଖିଥିଲେ ଏବଂ ବର୍ତ୍ତମାନ ଆଲୋଚନା କରିବା ପରେ ବର୍ତ୍ତମାନ ଫେରିଛନ୍ତି। କାରଣ ଯେହେତୁ ଗତକାଲି ଏଇ ଅଘଟଣ ଘଟିବା ପରେ ଦେଖିବେ ଇମିଡ଼ିଏଟ୍ ଏ ଘଟଣାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ତାଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ସେହି କ୍ରମରେ ଦେଖିବେ ହଠାତ୍ ଯେତେବେଳେ ଆଜି ଏଇ ସମ ହସ୍ପିଟାଲ ସହିତ ଅନ୍ୟ କିଛି ଘରୋଇ ହସ୍ପିଟାଲ ଏବଂ କଟକ SCB hospital ମଧ୍ୟ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା ଆହତମାନଙ୍କୁ। ଏବଂ ଏହି ସମ ହସ୍ପିଟାଲ ଯେଉଁମାନେ ଆହତମାନେ ରହିଛନ୍ତି, ସେ ଆହତମାନଙ୍କୁ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି ଏବଂ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ବର୍ତ୍ତମାନ ମଧ୍ୟ ଫେରି ଯାଇଛନ୍ତି। ତେଣୁ ଇଏ ରହିଥିଲା, କିଛି ସମୟ ସେମାନଙ୍କ ସହିତ ଭେଟି ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ପଚାରିଥିଲେ। ସ୍ୱାସ୍ଥ୍ୟ ସଚିବଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଏ ସଂକ୍ରାନ୍ତରେ କିଭଳି ରହିଛି ସ୍ୱାସ୍ଥ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କିଭଳି ବର୍ତ୍ତମାନ ଚାଲିଛି ଚିକିତ୍ସା? ମ୍ୟାଡ଼ାମ, କେମିତି ବର୍ତ୍ତମାନ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ମ୍ୟାଡ଼ାମ?
ଟିକେ ଟିକେ ଭାଇ।
ଆରେ ଭାଇ, ଆପଣ ଟିକେ ରୁହନ୍ତୁ, ବାଇଟଟା ନଉଛ, ଆପଣ ପାଟି କରୁଛନ୍ତି।
ମ୍ୟାଡାମ, କେତେ ପେସେଣ୍ଟ ବର୍ତ୍ତମାନ ଅଛନ୍ତି ଟିକେ ଡିଟେଲ କୁହନ୍ତୁ।
ଯୋଉ ଗତକାଲି ପରେ ସାଇଟ୍ରେ ସବୁ ପହଞ୍ଚି ଆଉ ପେସେଣ୍ଟର କଟକ ଜିଲ୍ଲା ଏବଂ ଭୁବନେଶ୍ୱରର ଭିନ୍ନ ଏବଂ ପ୍ରାଇଭେଟ ହସ୍ପିଟାଲ କରାଯାଇଛି। ଆଉ ତାଙ୍କର ଆମେ ସବୁ ମେଡିକାଲ ଟିମ୍ ଆଇସିୟୁରେ ପୁରା ଯତ୍ନ ନେଉଛନ୍ତି ସମସ୍ତଙ୍କର ଚିକିତ୍ସା କରିବାକୁ ଆଉ ତାଙ୍କର ଜୀବନ ବଞ୍ଚେଇବାକୁ। ଆମେ ଆଶାବାଦୀ ଅଛୁ। ଆଉ ଯୋଉଟା ବର୍ତ୍ତମାନ ଆମର ଡକ୍ଟର ଯେହେତୁ ଫର୍ଷ୍ଟ 48 ଆୱାର୍ସ ଟିକେ କ୍ରିଟିକାଲ କଣ୍ଡିସନ, ତେଣୁ ଆମେ ସମସ୍ତଙ୍କର ମନିଟର କରୁଛୁ। ଆଉ କେତେ ଜଣ ଅଛନ୍ତି ଯୋଉଟା ଯାଙ୍କର ବେଶୀ ବର୍ନସ୍ ନାହିଁ କି ବେଶୀ ସିରିୟସ୍ ବି ନାହାନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। ଯୋଉ ଟିକେ ଅଳ୍ପ କେସ୍ ଅଛନ୍ତି, ଟିକେ ସିରିୟସ୍ ଅଛନ୍ତି, ତାଙ୍କର ବି ଚିକିତ୍ସା ଚାଲିଛି। କିନ୍ତୁ ଆଇସିୟୁରେ ଆମର ସର୍ଜନ୍ସ ଆଉ ଆମର ଟିମ୍ସ ସବୁ ବେଷ୍ଟ କେୟାର ନେଉଛନ୍ତି।
ମ୍ୟାଡାମ, ସର୍ବମୋଟ କେତେ ଲୋକ ଆହତ ହୋଇଛନ୍ତି?
ଏଇଟା ଆମର ଯେହେତୁ ତିନିଟା ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟରେ ଚିକିତ୍ସା ଚାଲିଛି, SRC ସେ ଡିଟେଲଟା ପ୍ରେସକୁ ଅଲଗା ଅପଡେଟ୍ କରିକି ଦଉଥିବେ। SRC office ଏଇଟା ଦେଇଦେବେ।
ମ୍ୟାଡାମ, ସେମାନଙ୍କ ଟ୍ରିଟମେଣ୍ଟ ବିଷୟରେ କହିବେ, ସେମାନଙ୍କର ଯେହେତୁ ଚିକିତ୍ସା ମଧ୍ୟ ଚାଲିଛି, ଗୁରୁତର ରହିଛନ୍ତି।
ଏଇଠି ସମ୍ ଅଲ୍ଟିମେଟରେ ଯୋଉ ଆଜି ଆମେ ଫ୍ୟାମିଲି ମେମ୍ବର୍ସକୁ ଭେଟିଲୁ, ତିନି ଜଣ ପେସେଣ୍ଟ ଅଛନ୍ତି, ସେମାନେ ଆଇସିୟୁରେ ଅଛନ୍ତି। ତାଙ୍କର ପରିବାର ଲୋକ ବି ଅଛନ୍ତି, ତ ଆମେ ଯାଇକି ତାଙ୍କୁ ଭେଟିଲୁ। ଆଉ ସବୁ ଚିକିତ୍ସା ଯେତିକି ଚାଲିଛି ପ୍ରାଇଭେଟରେ କି ଗଭର୍ଣ୍ଣମେଣ୍ଟରେ, ସବୁର ଖର୍ଚ୍ଚ ସରକାର ବହନ କରୁଛି।
ମ୍ୟାଡାମ, ଅଭିଯୋଗ ହଉଥିଲା ଯେ ଆମ୍ବୁଲାନ୍ସ ନଥିଲା, ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଲା ବୋଲି ଲୋକ ମରିକି ଯାଇଛନ୍ତି ମଧ୍ୟ, ସେ ନେଇ ଅଭିଯୋଗ
ମନିଟରିଂ ସବୁ କରାହଉଛି ମ୍ୟାଡ଼ାମ?
ନାଇଁ, ଆମ୍ବୁଲାନ୍ସ ସାଇଟ୍ରେ ଆଗୁଆ ଆମେ ସବୁ ଆମ୍ବୁଲାନ୍ସ ମୋବିଲାଇଜ କରିକି ଆଣିଦେଇଥିଲୁ, 108 ଆମ୍ବୁଲାନ୍ସ, ଅନ୍ୟ ଆମ୍ବୁଲାନ୍ସ। ଆଉ ସେଇଟା ସେଥିପାଇଁ ଆମେ ଶୀଘ୍ର ସମସ୍ତ ପେସେଣ୍ଟସକୁ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇପାରିବୁ।
ମ୍ୟାଡାମ, ଅନେକ ସ୍ଥାନରେ କୁହାଯାଉଛି ପ୍ରାଇଭେଟ
ଦେଖିପାରୁଥିବେ ଯାହା ସିଧାସଳଖ ମଧ୍ୟ ଶୁଣୁଥିଲେ, ସ୍ୱାସ୍ଥ୍ୟ ସଚିବଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ବର୍ତ୍ତମାନ ଏଠାରେ ମଧ୍ୟ ସମ୍ ହସ୍ପିଟାଲରେ 3 ଜଣ ରହିଛନ୍ତି ଯେଉଁମାନେ ଆହତ ରହିଛନ୍ତି, ସମସ୍ତଙ୍କର ଚିକିତ୍ସା ମଧ୍ୟ ଚାଲିଛି, ଆଉ ସମସ୍ତେ ଆଇସିୟୁରେ ମଧ୍ୟ ଅଛନ୍ତି, କିନ୍ତୁ ଷ୍ଟେବୁଲ।